ବୌଦ୍ଧ ବ୍ଲକ ସଦର ଗୁନ୍ଦୁଲିଆଠାରେ କୈଳାଶୀ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଗ୍ରାମବାସୀ ତଥା ମା ଦୁର୍ଗା ଶ୍ରୀ ନାଟ୍ୟ ସଂସଦ ତରଫରୁ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। କୈଳାଶୀ ଯାତ୍ରାର ଇତିହାସକୁ ସରପଞ୍ଚ ଧବଳେଶ୍ୱର ସିଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଶେଷରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ଅଭିନୀତ ସାମାଜିକ ନାଟକ କଳିଯୁଗ ତତେ ଦୁରୁ ଜୁହାର ନାଟକ ମଞ୍ଚସ୍ଥ ହୋଇଥିଲା। ଆନୁଷ୍ଠାନିକ ଭାବେ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଏବଂ ଲୋକସମ୍ପର୍କ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବୌଦ୍ଧ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଇଞ୍ଜିନିୟର ରାକେଶ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 2, ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 3, କହ୍ନେଇ ଚରଣ ଡାଙ୍ଗ, ବରିଷ୍ଠ ନେତା, ଶ୍ରୀଯୁକ୍ତ ସୁରତ ମିଶ୍ର, ପୂର୍ବତନ ସରପଞ୍ଚ, ସମାଜସେବୀ ଶଗଡ଼ା, ଓମ୍ ପ୍ରକାଶ ମିଶ୍ର, ଯୁବ ସମାଜସେବୀ ନାଟକ ଉନ୍ମୋଚନ ଏବଂ ଫିତାକଟା କାର୍ଯ୍ୟକ୍ରମ ତୁଲାଇଥିଲେ। ଅନ୍ୟତମ ଅତିଥି ଭାବରେ ଅରୁଣ ବାଘ, ସରପଞ୍ଚ ସଂଘ ସଭାପତି, ଧବଳେଶ୍ୱର ସିଂ, ସମ୍ପାଦକ, ବୌଦ୍ଧ ବ୍ଲକ, ଟୁନି ମେହେର, ଗୋଛପଡ଼ା ସରପଞ୍ଚ, ଭାରତୀ ମଲ୍ଲିକ, ମନୁପାଲି ସରପଞ୍ଚ, ସରୋଜ କର୍ଣ୍ଣ, କସୁରବନ୍ଧ ସରପଞ୍ଚ, ସନ୍ଧ୍ୟାଣୀ ମହାକୁଡ଼, ଶଗଡ଼ା ସରପଞ୍ଚ, ପ୍ରେମା ବାଗ, ସରପଞ୍ଚ ଆମ୍ବଝରୀ, ରଞ୍ଜିତ ଗିରି, ଆମ୍ବଝରୀ, ଦିଲୀପ ମେହେର, ସରପଞ୍ଚ ପ୍ରତିନିଧି ଖଲିଆପାଲି, ବଳଦେବ କର୍ମୀ, ସମିତି ସଭ୍ୟ ଗୁନ୍ଦୁଲିଆ, ପୂର୍ଣ୍ଣଚନ୍ଦ୍ର ପୌଢ଼, ସେବା ସମାଜ ସମିତି ଗୁନ୍ଦୁଲିଆ, କୈଳାସ ସିଂ, ୱାର୍ଡ ସଭ୍ୟ, ସସ୍ମିତା ବେହେରା, ୱାର୍ଡ ସଭ୍ୟ ଗୁନ୍ଦୁଲିଆ, ଅରୁଣ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଶେଷରେ ବୁଲୁ କିଶୋର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ହଜାର ଦର୍ଶକ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାମାଜିକ ନାଟକକୁ ପ୍ରଶଂସା କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.